ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୨ ଏପ୍ରିଲ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୧୮୯୮ ଏପ୍ରିଲ ୨ ତାରିଖରେ ଜନ୍ମଗ୍ରହଣ କରିଥିଲେ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ସେ ଏକାଧାରରେ ଜଣେ ଇଂରାଜୀ ଭାଷା କବି, ନାଟ୍ୟକାର, ଅଭିନେତା, ସଙ୍ଗୀତଜ୍ଞ ଥିଲେ। ସେ ବିଜୟୱାଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଲୋକସଭାର ସଦସ୍ୟ ଥିଲେ। ୧୯୭୩ ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ୧୯୦୭ ଏପ୍ରିଲ ୨ ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଜାନନ ଜାଗିରଦାର। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ତଥା ବିଶିଷ୍ଟ ଅଭିନେତା ଥିଲେ। ସେ ଉଭୟ ହିନ୍ଦୀ ଓ ମରାଠୀ ସିନେମାରେ କାମ କରୁଥିଲେ। ୧୯୬୦ ମସିହାରେ ସେ Film and Television Institute of ଇଣ୍ଡିଆର ପ୍ରଥମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଥିଲେ। ସେ ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିଲେ। ମେଘାଳୟ ପୂର୍ବରୁ ଆସାମର ଅଂଶବିଶେଷ ଥିଲା। ୧୯୭୦ ମସିହା ଏପ୍ରିଲ ୨ରେ ମେଘାଳୟ ସ୍ୱାୟତ୍ତ ରାଜ୍ୟର ମାନ୍ୟତା ପାଇଥିଲା। ଏହାପରେ ୧୯୭୨ ମସିହା ଜାନୁଆରୀ ୨୧ରେ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଥିଲା। ୨୦୧୧ ମସିହା ଆଜିର ଦିନରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ପରାସ୍ତ କରି ବିଶ୍ୱକପ୍ ହାତେଇଥିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଦୁଇଟି ଏସୀୟ ଦଳ ଫାଇନାଲରେ ସ୍ଥାନ ପାଇଥିଲେ। ୧୯୯୨ ବିଶ୍ୱକପ୍ ପରେ ଏହା ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲରେ ଅଷ୍ଟ୍ରେଲିଆ ନଥିଲା। ପ୍ରତିବର୍ଷ ଏପ୍ରିଲ ୨ ତାରିଖକୁ ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଭାବେ ପାଳନ କରାଯାଏ। ୧୯୬୭ରୁ ଏପ୍ରିଲ ୨ ତାରିଖକୁ ପ୍ରତିବର୍ଷ ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଭାବେ ପାଳନ କରାଯିବାକୁ ଘୋଷଣା କରାଯାଇଥିଲା। ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା ଶିଶୁ ସାହିତ୍ୟର ପ୍ରଚାର ପ୍ରସାର। ପିଲାମାନଙ୍କର ପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି ଲାଗି ଆଜିର ଦିନ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।